ଆସନ୍ତାକାଲିଠାରୁ ଯୁକ୍ତ ଦୁଇ କଲେଜ୍ ମାନଙ୍କରେ ଆରମ୍ଭ ହେବ ନିଟ୍ ଏବଂ ଜେଇଇ କୋଚିଂ। ଭର୍ଚୁଆଲରେ ଯୁକ୍ତ ଦୁଇ ଛାତ୍ରଛାତ୍ରୀ ପାଇବେ କୋଚିଂ। ସବୁ ସରକାରୀ, ଅନୁଦାନପ୍ରାପ୍ତ, ବେସରକାରୀ କଲେଜରେ ଆରମ୍ଭ ହେବ ଏହି କୋଚିଂ। ଏଥିଲାଗି କଲେଜରେ ସ୍ମାର୍ଟ ଟିଭି ଏବଂ ଇଣ୍ଟରାକ୍ଟିଭ୍ ପ୍ୟାନେଲ୍ ଲଗାଇବା ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ନିର୍ଦ୍ଦେଶ ରହିଛି। ସର୍ବଭାରତୀୟ ମେଡିକାଲ ପ୍ରବେଶିକା ପରୀକ୍ଷା ଏବଂ ଇଞ୍ଜିନିୟରିଂ ପ୍ରବେଶିକା ପରୀକ୍ଷାରେ ଓଡ଼ିଆ ଛାତ୍ରଛାତ୍ରୀଙ୍କ ସଫଳତା ହାର ବଢ଼ାଇବା ପାଇଁ ବିଭାଗ ଏହି ଯୋଜନା ଆରମ୍ଭ କରିଛି। ପ୍ରତିଦିନ କୋଚିଂ କ୍ଲାସ୍ର ଉପସ୍ଥାନ ସମ୍ପର୍କରେ ନୋଡାଲ ଅଫିସର ନିର୍ଦ୍ଦେଶାଳୟକୁ ଅବଗତ କରାଇବେ। ଅନଲାଇନ୍ କ୍ଲାସ୍ ସମୟରେ ପିଲାଙ୍କୁ ସହାୟତା କରିବା ପାଇଁ କଲେଜ କର୍ତ୍ତୃପକ୍ଷ ମେଣ୍ଟର ଟିଚରଙ୍କୁ ନିଯୁକ୍ତ କରିବେ। ଆସନ୍ତାକାଲିଠାରୁ ଯୁକ୍ତ ଦୁଇ କଲେଜ୍ ମାନଙ୍କରେ ଆରମ୍ଭ ହେବ ନିଟ୍ ଏବଂ ଜେଇଇ କୋଚିଂ। ଭର୍ଚୁଆଲରେ ଯୁକ୍ତ ଦୁଇ ଛାତ୍ରଛାତ୍ରୀ ପାଇବେ କୋଚିଂ। ସବୁ ସରକାରୀ, ଅନୁଦାନପ୍ରାପ୍ତ, ବେସରକାରୀ କଲେଜରେ ଆରମ୍ଭ ହେବ ଏହି କୋଚିଂ। ଏଥିଲାଗି କଲେଜରେ ସ୍ମାର୍ଟ ଟିଭି ଏବଂ ଇଣ୍ଟରାକ୍ଟିଭ୍ ପ୍ୟାନେଲ୍ ଲଗାଇବା ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ନିର୍ଦ୍ଦେଶ ରହିଛି। ସର୍ବଭାରତୀୟ ମେଡିକାଲ ପ୍ରବେଶିକା ପରୀକ୍ଷା ଏବଂ ଇଞ୍ଜିନିୟରିଂ ପ୍ରବେଶିକା ପରୀକ୍ଷାରେ ଓଡ଼ିଆ ଛାତ୍ରଛାତ୍ରୀଙ୍କ ସଫଳତା ହାର ବଢ଼ାଇବା ପାଇଁ ବିଭାଗ ଏହି ଯୋଜନା ଆରମ୍ଭ କରିଛି। ପ୍ରତିଦିନ କୋଚିଂ କ୍ଲାସ୍ର ଉପସ୍ଥାନ ସମ୍ପର୍କରେ ନୋଡାଲ ଅଫିସର ନିର୍ଦ୍ଦେଶାଳୟକୁ ଅବଗତ କରାଇବେ। ଅନଲାଇନ୍ କ୍ଲାସ୍ ସମୟରେ ପିଲାଙ୍କୁ ସହାୟତା କରିବା ପାଇଁ କଲେଜ କର୍ତ୍ତୃପକ୍ଷ ମେଣ୍ଟର ଟିଚରଙ୍କୁ ନିଯୁକ୍ତ କରିବେ।